ମାଙ୍କଡ଼ କିପରି ହେଲେ ମଣିଷ? କିପରି ଆରମ୍ଭ ମାନବ ସଭ୍ୟତା? ସେମାନେ କିପରି ନିଜକୁ ବିକଶିତ କରିଲେ? ସାଧାରଣତଃ ପିଲାଦିନରେ ଶୁଣିବାକୁ ମିଳେ ଯେ ଆମ ପୂର୍ବପୁରୁଷମାନେ ମାଙ୍କଡ଼ ଥିଲେ। ସେଥିପାଇଁ କୁହାଯାଏ, ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼। ଏବଂ ଏହା ମଧ୍ୟ କୁହାଯାଏ ଯେ ସମୟ ସହିତ ଧୀରେ ଧୀରେ ମଣିଷ ନିଜକୁ ବିକଶିତ କରେ। ତେବେ ମଣିଷ କିପରି ମାଙ୍କଡ଼ରୁ ମଣିଷ ହେଲେ, ଏହା ଚାର୍ଲସ ଡାରୱିନ୍ ଆବିଷ୍କାର କରିଥିଲେ। ତାଙ୍କ ମତରେ ପୂର୍ବପୁରୁଷମାନେ ମାଙ୍କଡ଼ ଥିଲେ। କେତେକ ମାଙ୍କଡ଼ ବିଭିନ୍ନ ସ୍ଥାନରେ ବସବାସ କରିବା ଆରମ୍ଭ କଲେ, ଯେଉଁଥିପାଇଁ ଧୀରେ ଧୀରେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନ ଆସିବାକୁ ଲାଗିଲା। ତାଙ୍କ ଭିତରେ ଥିବା ପରିବର୍ତ୍ତନ ତାଙ୍କ ପରବର୍ତ୍ତୀ ପିଢ଼ିରେ ଦେଖାଯିବା ଆରମ୍ଭ କଲା ଏବଂ ଧୀରେ ଧୀରେ ସେମାନେ ଛିଡ଼ା ହେବା ଏବଂ ଦୁଇ ଗୋଡ଼ରେ ଚାଲିବା ଶିଖିଲେ। ପରେ ପରେ ହାତର ବ୍ୟବହାର କରିବା ଶିଖିଲେ। ଏହାପରେ ଶିକାର କରିବା ଏବଂ ଖାଇବା ପାଇଁ ଚାଷ କରିବା ଶିଖିଲେ। ଏହିପରି ଭାବରେ ଏକ ମାଙ୍କଡ଼ ମାଙ୍କଡ଼ରୁ ମଣିଷ ହୋଇଗଲେ। ଅବଶ୍ୟ ଏହି ପରିବର୍ତ୍ତନ 1 କିମ୍ବା 2 ବର୍ଷ ମଧ୍ୟରେ ଆସିଲା ନାହିଁ, କିନ୍ତୁ ଏହା କୋଟି କୋଟି ବର୍ଷ ଲାଗିଗଲା। ଏହାପରେ ସେମାନେ ଧୀରେ ଧୀରେ ଭଲ ପାଇବା, ସ୍ନେହ, ପ୍ରେମ ବି ନିଜ ଭିତରେ ଆଣିଲେ, ଅନ୍ୟକୁ ଭଲ ପାଇବା ଶିଖିଲେ ଏବଂ ସେବେଠୁ ମାଙ୍କଡ଼ ମଣିଷରେ ପରିବର୍ତ୍ତନ ହେଲେ। ଏବେ ବି ଏକ ମାଙ୍କଡ଼ ମଣିଷ ପରି ବ୍ୟବହାର କରୁଥିବା ଦେଖିବାକୁ ମିଳେ। ତେବେ କୁହାଯାଏ ଯେ ସମୟ ସାଥିରେ ସେମାନେ ପରିବର୍ତ୍ତନ ହୋଇଥିଲେ ଓ ନିଜକୁ ବିକଶିତ କରିପାରିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।